ଅନ୍ତନଦୀ ଜଳାଶୟ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରକଳ୍ପ ପାଇଁ 545 କୋଟି ଖର୍ଚ୍ଚ। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ ଉପରେ ଅନ୍ତନଦୀ ଜଳାଶୟ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଭାଷଣ କରିଛନ୍ତି। ଏହି ପ୍ରୋଜେକ୍ଟ ପାଇଁ 545 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଚାଷ ଜମିକୁ ଜଳସେଚିତ ହୋଇପାରିବ, ଯାହାଫଳରେ ଚାଷୀମାନେ ଜଳ ପାଇଁ ଯେମିତି ହଇରାଣ ହେଉଥିଲେ, ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବା ସହ ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କର ପାନୀୟ ଜଳ ଅଭାବର ଦୂରୀକରଣ ହୋଇପାରିବ। ଏହା ସହ ଆଗକୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହେବ। ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ଅନ୍ତନଦୀ ଜଳାଶୟ ପ୍ରକଳ୍ପ ଦ୍ୱାରା ଜଳଯୋଗାଣ ହୋଇପାରିବ। ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଜିଲ୍ଲାବାସୀ ନିଯୁକ୍ତି ପାଇ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ ଏବଂ ଜଳ ସଂରକ୍ଷଣ କରିବା ସହ ଜିଲ୍ଲାର ସମସ୍ତ ଲୋକ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ଢେଙ୍କାନାଳର ଜନସାଧାରଣ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରୁଛନ୍ତି। ତା ସହ ଏହି ପ୍ରକଳ୍ପଟିକୁ ଶୀଘ୍ର ପ୍ରତିଷ୍ଠା କରି ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଅନୁରୋଧ କରିଛନ୍ତି। Bureau report, Odisha Odia news.
ମୌସୁମୀର ଅନିୟମିତତା ଯୋଗୁଁ ଅନେକ ସମୟରେ କେତେବେଳେ ବଢ଼ି ହେଉଛି, କେତେବେଳେ ମରୁଡ଼ି ହେଉଛି। ଆମେ ଦେଖୁଛେ ଅନେକ ସମୟରେ ନଦୀ ସବୁବେଳେ ଶୁଖିଲା ରହୁଛି, ଖରାଦିନ 3-4 ମାସ ନଦୀ ଶୁଖିଲା ରହୁଛି। ତେଣୁ ଏସବୁକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଏଇ ଜଳକୁ ସଂରକ୍ଷଣ କରିବେ, କାରଣ ଆପଣମାନେ ଜାଣିଛନ୍ତି ଯେ ବୈଜ୍ଞାନିକମାନେ ସମସ୍ତେ କହୁଛନ୍ତି ଯେ ଯଦି କେବେ ଯୁଦ୍ଧ ହୁଏ, ସେ ଜଳ ପାଇଁ ଯୁଦ୍ଧ ହେବ। ତେଣୁ ଜଳକୁ ସଂରକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତର୍ଜଳ ନଦୀ ପ୍ରକଳ୍ପ ଆରମ୍ଭ କରିଛି, ସଂରକ୍ଷଣ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ପରଜଙ୍ଗ ବ୍ଲକର ଖାଲପାଲଠାରେ ଗୋଟିଏ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି। ତାର କଷ୍ଟ ହେବ 545 କୋଟି ଟଙ୍କା। ଏହାଦ୍ୱାରା ଆମେ 4-5ଟା କାର୍ଯ୍ୟକ୍ରମ ନେଇପାରିବା, ଚାଷ ଜମିକୁ ପାଣି ଦେଇପାରିବା ଏବଂ ଯେଉଁ ଭୂତଳ ଅନେକ ସମୟରେ ଶୁଷ୍କ ରହୁଛି, ଆମେ ସେ ଏଇଠି ପାଣି ଷ୍ଟକ୍ ରହିବା ଯୋଗୁଁ ଅନେକ ସମୟରେ ଆମେ ସେ ସବୁ ଜାଗାରେ ପାଣିର ଆର୍ଦ୍ରତା ରହିବ ଏବଂ ଆମେ ସେଥିରେ ଯେଉଁ ନଳକୂଅ ଅନ୍ୟାନ୍ୟ ସବୁ ଶୁଖିଯାଉଛି, ସେ କାର୍ଯ୍ୟକ୍ରମ ହେବନି। ଅନେକ ସମୟରେ ପଶୁ ପକ୍ଷୀ ଜୀବଜନ୍ତୁ ମଧ୍ୟ ଖରାଦିନେ ପିଇବା ପାଣି ପାଉନାହାନ୍ତି। ଏଇ ପ୍ରୋଜେକ୍ଟ ଦ୍ୱାରା ସେମାନେ ମଧ୍ୟ ଏଥିରୁ ଏଇଠି ପାଣି ପାଇପାରିବେ, ପିଇବା ପାଇପାରିବେ, ପଶୁ ପକ୍ଷୀ ସବୁ ପାଇପାରିବେ। ତା ମଧ୍ୟ ଶିଳ୍ପ ପାଇଁ ମଧ୍ୟ ଏଥିରୁ ପାଣି ଆମେ ଦେଇପାରିବା। ଏଇ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଓଡ଼ିଶାର ବଜେଟରେ ବିଭିନ୍ନ ଜାଗାରେ ବ୍ୟବସ୍ଥା ରଖାହେଇଛି। ସେଥିମଧ୍ୟରୁ ପରଜଙ୍ଗର ଖାଲପାଲଠାରେ 545 କୋଟି ବ୍ୟବସ୍ଥା ରଖାହେଇଛି। ଆଜି ଏ ବିଷୟରେ ଆଲୋଚନା ହେଇଛି କିଭଳି ତୁରନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏ କାର୍ଯ୍ୟକ୍ରମ ଶେଷ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାଷୀମାନେ ମଧ୍ୟ ଆଜି ଆସିଥିଲେ। ଚାଷୀମାନେ ଅନୁରୋଧ କରିଛନ୍ତି ଆମ କାର୍ଯ୍ୟକ୍ରମ ତୁରନ୍ତ କରିବା ପାଇଁ। ମାନ୍ୟବର ମୁଖ୍ୟ 5ଟି ସଚିବ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ସେ ତୁରନ୍ତ ଆରମ୍ଭ କରି ଏ କାର୍ଯ୍ୟକ୍ରମ ଶେଷ କରନ୍ତୁ।
ଖାଲପାଲଠାରେ ବ୍ରାହ୍ମଣୀ ନଦୀ ଉପରେ ଅନ୍ତନଦୀ ଜଳାଶୟ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ 545 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ପ୍ରୋଜେକ୍ଟ ଦ୍ୱାରା ଚାଷ ଜମିକି ଜଳସେଚିତ ହୋଇପାରିବ, ଯେଉଁଥିରେ ଚାଷୀମାନେ ଉପକୃତ ହେବେ। ମରୁଡ଼ି ଯୋଗୁଁ ଚାଷୀମାନେ ଯେଉଁ ହଇରାଣ ହେଉଥିଲେ ଏବଂ ବନ୍ୟା ଯୋଗୁଁ ଚାଷୀମାନେ ଯେଉଁ ହଇରାଣ ହେଉଥିଲେ, ସେଥିରୁ କ୍ଷାନ୍ତ ପାଇବେ ଏବଂ ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ। ତା ସାଙ୍ଗେ ସାଙ୍ଗେ ପାନୀୟ ଜଳର ସୁବିଧା ମଧ୍ୟ ହୋଇପାରିବ। ପାନୀୟ ଜଳ ପାଇଁ ଆଉ ଜଳର ଅଭାବ ରହିବ ନାହିଁ, କାରଣ ଇଏ ଗୋଟେ ବଡ଼ ପ୍ରକଳ୍ପ। ସେଇଭଳି ଭାବରେ କ୍ଷୁଦ୍ର, ମଧ୍ୟମ ଏବଂ ଛୋଟ ଶିଳ୍ପ ଯେଉଁ ପ୍ରତିଷ୍ଠା ହେବ, ସେଥିପାଇଁ ପାଣିର ମଧ୍ୟ ଅଭାବ ନାହିଁ। ସେ ପ୍ରତିଷ୍ଠା ହେଲେ ଲୋକମାନେ ନିଯୁକ୍ତି ପାଇବେ, ରୋଜଗାରକ୍ଷମ ହୋଇପାରିବେ। ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ। ସେହିଭଳି ଜଳ ସଂରକ୍ଷଣ ହୋଇପାରିବ। ଜଳ ସଂରକ୍ଷଣ ହେବା ଦ୍ୱାରା ଭୂତଳ ଜଳ ଉପରକୁ ବଢ଼ିବ ଏବଂ ଯେଉଁ କୂଅ, ପୋଖରୀ, ନଳକୂଅ, ବୋରୱେଲ୍ ଏ ଯେଉଁ ଶୁଖିଯାଉଛି, ସେ ଅସୁବିଧା ଆଉ ରହିବ ନାହିଁ। ତେଣୁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ। ଏଥିରେ କେବଳ ପରଜଙ୍ଗ ବ୍ଲକ ଉପକୃତ ହେବ ନାହିଁ, ଜିଲ୍ଲାର ପ୍ରାୟ 4-5ଟି ବ୍ଲକ ଏଥିରେ ଉପକୃତ ହେବେ। ତେଣୁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ସେଇ ମେସେଜ ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5ଟି ସଚିବ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆମେ ତାଙ୍କୁ କହିଛୁ ଯେ ଏ କାର୍ଯ୍ୟକ୍ରମକୁ ଶୀଘ୍ର ଆରମ୍ଭ କରିକିରି ଶୀଘ୍ର ଶେଷ କଲେ ଆମେ ସମସ୍ତେ ଉପକୃତ ହେବୁ।